ଓଡ଼ିଆ ସମାଜର ସଦସ୍ୟମାନେ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ସାରରେ ଅବସ୍ଥିତ ବାସଭବନରେ ପଖାଳ ଦିବସ ପାଳନ କରିଥିଲେ। ଏଥିରେ ବିଦେଶୀ ମାଟିରେ ଓଡ଼ିଆ ସଂସ୍କୃତିକୁ ଅତି ସୁନ୍ଦର ଭାବରେ ପାଳନ କରାଯାଇଥିଲା। ଟୀକାକୃତ ସଦସ୍ୟମାନଙ୍କ ସହିତ ଉପଯୁକ୍ତ କୋଭିଡ ଗାଇଡଲାଇନ ଏବଂ ପ୍ରୋଟୋକଲ ସହିତ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଆ ପଖାଳ ସହିତ ଛୋଟ ମାଛ, ଡ୍ରମଷ୍ଟିକ୍, ସ୍ପାଇନାଚ୍, ବଡ଼ିଚୁରା ଏବଂ ଅନ୍ୟାନ୍ୟ ଖାଦ୍ୟ ପରିବେଷଣ ହୋଇଥିଲା। ପିଲାମାନେ ଏହି ଉତ୍ସବକୁ ମନଭରି ଉପଭୋଗ କରିଥିଲେ।
ଅରୁଆ ପଖାଳ, ପକୋଡ଼ି, ଚିପ୍ସ, ମିକ୍ସ ପରିବା ଚିପ୍ସ, ପୋଇ ମାଛ, ମାଛ ଭଜା, ଟମାଟୋ ଖଟା, କାକୁଡ଼ି, ପିଆଜ, ଲେମ୍ବୁ, ଧନିଆ ପତ୍ର, ଆଳୁଦମ, ମଞ୍ଜା ପୋସ୍ତ, ଶାଗ, ଛତୁ ରାଇ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଛୁଇଁ ଆଳୁ ଆଉ ବଡ଼ି ଚୁରା।
ଜୟ ଜଗନ୍ନାଥ। ହଁ, ପଖାଳ ଦିବସ ପାଇଁ ପଖାଳ ଭଲ ଲାଗେ ତମକୁ? ବହୁତ ଭଲ।
ସମସ୍ତ ସଦସ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ସମଗ୍ର ବିଶ୍ୱରେ ଶାନ୍ତି, ପ୍ରେମ ଓ ସୌହାର୍ଦ୍ଦ୍ୟ ପାଇଁ ପ୍ରାର୍ଥନା କରିଥିଲେ ଏବଂ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ କହିଛନ୍ତି ଯେ ପଖାଳ କେବଳ ଏକ ଖାଦ୍ୟ ନୁହେଁ, ଏହା ଓଡ଼ିଆ ଅସ୍ମିତାର ଜାଜୁଲ୍ୟମାନ ସ୍ମାରକ, ସାଂସ୍କୃତିକ ମହାପ୍ରସାଦ ଓ ଧାର୍ମିକ ବିଶ୍ୱାସର ଅତୁଟ ବନ୍ଧନ। ସମଗ୍ର ବିଶ୍ୱରେ କୋଟି କୋଟି ଓଡ଼ିଆକୁ ପଖାଳ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ହାପି ପଖାଳ ଦିବସ। ପଖାଳ ଦିବସ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବିଶ୍ୱର କୋଣ ଅନୁକୋଣରେ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପଖାଳ ଦିବସ କେବଳ ସୁସ୍ୱାଦୁ ପଖାଳ ପାଇଁ ସେଲିବ୍ରେସନ ହଉନାହିଁ, ଏହା ଆମର ସାଂସ୍କୃତିକ ମହାପ୍ରସାଦ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ପଖାଳ ଦିବସ ଉପଲକ୍ଷେ ବାହାରିନରେ ଆମେ ଅତି ଆନନ୍ଦ ସହକାରେ ପାଳୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।